ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଶିକ୍ଷକ ପଦୋନ୍ନତି ଜାଲିଆତି ଘଟଣା, ବର୍ଷ ବର୍ଷ ଧରି ସରୁନି ତଦନ୍ତ। ଇଏ ରହିଛି ଯାଜପୁରର ନ୍ୟୁଜ୍ ରହିଛି। ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ତଦନ୍ତ ହେଉଛି, ହେଲେ ନିର୍ଯାସ କିନ୍ତୁ କିଛି ମିଳୁନି। ଅନ୍ୟପକ୍ଷରେ ତଦନ୍ତ ଚାଲିଥିବା ସମୟରେ ଶିକ୍ଷକ ପଦୋନ୍ନତି ଜାଲିଆତି ଘଟଣାର ସମ୍ପୃକ୍ତ ଥିବା ଶିକ୍ଷକମାନଙ୍କୁ ପଦୋନ୍ନତି ପରେ ପଦୋନ୍ନତି ଦିଆଯାଉଛି, ଯାହାକୁ ନେଇ ଶିକ୍ଷା ବିଭାଗରେ ସ୍ୱଚ୍ଛତା ଉପରେ ଏବେ ଆଙ୍ଗୁଳି ଉଠିଛି। ତ ଦେଖନ୍ତୁ, ଇଏ କେଉଁଠି କୌଣସି ଗୋଟିଏ ଜିଲ୍ଲାର କଥା ନୁହଁ, ଏଠି କେଉଁଠି ନା କେଉଁଠି ବହୁ ସାରା ଓଡ଼ିଶାରେ ରହିଛି ଏମିତି ଘଟଣା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ହାଇସ୍କୁଲ ପିଲାଙ୍କୁ ବି ମିଳିବ ମଧ୍ୟାହ୍ନ ଭୋଜନ। ପ୍ରଥମେ କେନ୍ଦୁଝର ଜିଲ୍ଲାରେ ଦିଆଯିବ, ଡିଏମ୍ଏଫ୍ରୁ ଦିଆଯିବ ମଧ୍ୟାହ୍ନ ଭୋଜନ। ପାଚିକାଙ୍କ ପାଇଁ ମଧ୍ୟ ଟ୍ରେନିଂ ଆପ୍ ରହିଛି। ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମିଳିବ ମଧ୍ୟାହ୍ନ ଭୋଜନ। 2021-22 ଶିକ୍ଷାବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରଥମେ କେନ୍ଦୁଝର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ଜିଲ୍ଲାରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିସହ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇବା ନେଇ ଆଲୋଚନା ହୋଇଛି। ଯଦି ସବୁକିଛି ଠିକ୍ଠାକ୍ ଭାବେ ଚାଲେ, ତେବେ 2022-23 ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ ସରକାରୀ ହାଇସ୍କୁଲରେ ଏହି ସୁବିଧା ଉପଲବ୍ଧ ହେବାକୁ ଲକ୍ଷ୍ୟ ରଖାଯାଇଛି। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି। ନବମ, ଦଶମ ଏବଂ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ MDM ମିଳୁଥିଲା ଏବଂ ନବମ ଦଶମ ସେ ଗୋଟିଏ ସ୍କୁଲ ହେଲେ ମଧ୍ୟ ତାଙ୍କୁ ମିଳୁନଥିଲା। ତ ଏବେ ଆସିଯାଇଛି, ସେଥିପାଇଁ ପ୍ରୋଜେକ୍ଟ ପ୍ଲାନ୍ ରହିଛି, ସେଟା 2022-23ରୁ ଲାଗୁ ହୋଇପାରେ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶୀଘ୍ର ଖୋଲିବ ଜବାହର ନବୋଦୟ ବିଦ୍ୟାଳୟ। ଶୀଘ୍ର ଖୋଲିବ ଜବାହର ନବୋଦୟ ବିଦ୍ୟାଳୟ। ମାତ୍ର 50% ଛାତ୍ରଛାତ୍ରୀଙ୍କୁ ନେଇ ଚାଲିବ କ୍ଲାସ୍। ନବମରୁ ଦ୍ୱାଦଶ ପର୍ଯ୍ୟାୟକ୍ରମେ ଖୋଲିବ ବୋଲି ନବୋଦୟ ବିଦ୍ୟାଳୟ ସମିତି ସ୍ଥିର କରିଛି। ତ ନିଶ୍ଚିତ ଇଏ ବି ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମୋ ସ୍କୁଲରେ 22 କୋଟିର ପ୍ରକଳ୍ପକୁ ମଞ୍ଜୁରୀ। ସେପ୍ଟେମ୍ବର 15ରୁ ଲର୍ଣ୍ଣିଂ କ୍ୟାମ୍ପ। ମାସକରେ ଯୋଡ଼ି ହେଲେ 30,000 ପୁରାତନ ଛାତ୍ରଛାତ୍ରୀ। 1942 ସ୍କୁଲରେ ନୂଆ ପ୍ରକଳ୍ପ। ବାଲେଶ୍ୱର ପୁଣି ଆଗରେ। ଡିଜିଟାଲରେ ଦକ୍ଷ ହେବେ 20,000 ଶିକ୍ଷକ, 16 ଲକ୍ଷ ପିଲା। ସେପ୍ଟେମ୍ବର 1ରୁ OSSTET ପରୀକ୍ଷା, ପ୍ରଶ୍ନପତ୍ର ନେବେ 33 କର୍ମଚାରୀ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ OSSTET ପରୀକ୍ଷା ଆରମ୍ଭ ହେଉଛି। ଏଥିପାଇଁ ସମସ୍ତ ଆନୁଷଙ୍ଗିକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅଗଷ୍ଟ 30 ଓ 31 2 ଦିନରେ ପ୍ରଶ୍ନପତ୍ର ସେଣ୍ଟରରେ ପହଞ୍ଚାଯିବ ବୋଲି ସୂଚନା ମିଳିଛି। ପରୀକ୍ଷା ପରିଚାଳନା ନେଇ ବୋର୍ଡ଼ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରଶ୍ନପତ୍ର ବଣ୍ଟନ ଓ ସ୍କ୍ୱାଡ୍ ଗଠନ ନେଇ ଆଲୋଚନା କରାଯାଇଛି। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମିଶନ ଶକ୍ତି କାନ୍ଧରେ ସ୍କୁଲର ସୁରକ୍ଷା। ମୋ ସ୍କୁଲ ଅଭିଯାନରେ 27ତମ ପରିଷଦ ବୈଠକ। ଭିତ୍ତିଭୂମିରେ ଦେଖାରଖା କରିବେ SHG। 21 କୋଟି 96 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ଶିକ୍ଷକମାନଙ୍କୁ ଦକ୍ଷ କରିବାକୁ ଦିଆଯିବ ପ୍ରଶିକ୍ଷଣ। ସେପ୍ଟେମ୍ବର 15ରୁ ପିଲାଙ୍କ ପାଇଁ ଲର୍ଣ୍ଣିଂ କ୍ୟାମ୍ପ। ଇଏ ରହିଛି Government of Odisha Revenue Disaster Management। Letter number ରହିଛି 25828, ଡେଟେଡ଼ ରହିଛି 27/8/21। The Government of Odisha have been pleased to declare under explanation to section 25 of the Negotiable Instrument Act 1881, 1881 ଅନୁସାରେ ରହିଛି, read with the notification Government of India, Ministry Government of ଇଣ୍ଡିଆର ମଧ୍ୟ ନୋଟିଫିକେସନ୍ ରହିଛି 1957। The public holidays expressly defined in the said explanation that the banks and other banking institution etcetera in Odisha will remain closed on 30 August 2021 on the occasion of Janmashtami. ତ ନିଶ୍ଚିତ ଭାବେ ଏଠି ଦେଖନ୍ତୁ, ଗୋଟେ ଜନ୍ମାଷ୍ଟମୀକୁ ମିଳିଛି, ଯାହା ସରକାରୀ ଛୁଟି ଭାବେ ଘୋଷଣା କରାଯାଇଛି। ତ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟର ଲେଟର ନମ୍ବର 16135, ଡେଟେଡ଼ 25/8/21, 25/8/21, ଫ୍ରମ୍ ଶ୍ରୀ ସମ୍ବିତ କୁମାର ନାୟକଙ୍କ ପାଖରୁ ରହିଛି, to SPD OSEPA, Director Higher Secondary Education, Director Secondary Education ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ରହିଛି ଚିଠିଟି। ସବଜେକ୍ଟ ରହିଛି essay competition on the theme of a future without plastic waste through sustainability circularity। ତ ଦେଖନ୍ତୁ, ଇଏ ରହିଛି ୱିଦାଉଟ୍ ପ୍ଲାଷ୍ଟିକ୍ରେ କେମିତି ଆମେ ଗୋଟେ ଫ୍ୟୁଚର୍ ଗଢ଼ିବା, ସେଥିପାଇଁ ଏସେ କମ୍ପିଟିସନ୍ ରହିଛି। In inviting a reference to the subject cited above, wherein it was requested to take action for conducting essay competition among school students under the theme "A future without plastic waste through sustainability and circularity." ତ ଦେଖନ୍ତୁ, ଇଏ ରହିଛି ସ୍କୁଲ ଷ୍ଟୁଡେଣ୍ଟଙ୍କ ଭିତରେ କମ୍ପିଟିସନ୍ କରିବା ପାଇଁ essay. Therefore, you are requested to submit the action taken report pertaining to the same at an early date so that a compliance report from department can be submitted to Government of India, Department of Forest, Environment and Climate Change. ତ ଇଏଟା ଯଦି ସବମିଟ୍ କଲେ ସେ କ'ଣ କରିବେ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଇନ୍ ଟାଇମ୍ରେ ଡିପୋଜିଟ୍ କରିପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ରହିଛି। ଦେଖନ୍ତୁ, ସ୍କୁଲ ଷ୍ଟୁଡେଣ୍ଟଙ୍କ ପାଇଁ ନିଶ୍ଚିତ ଭାବେ ଏଠି ଟିଚରଙ୍କ ଦାୟିତ୍ୱ ଆସିଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଇଏ ରହିଛି Government of Odisha Law Department, letter number ରହିଛି 8680, ଡେଟେଡ଼ 27/8/21, ଫ୍ରମ୍ ଶ୍ରୀ ଭଗବାନ ନାୟକଙ୍କ ପାଖରୁ ରହିଛି, Additional Chief Secretary, Health Family Welfare ଏବଂ ରହିଛି ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ Principal Secretary H&UD Department, Principal Secretary School and Mass Education Department, Principal Secretary। ତ ଇଏ ସମସ୍ତ ଡିପାର୍ଟମେଣ୍ଟକୁ ରହିଛି। ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ମଧ୍ୟ ରହିଛି। Discussion on response and compliance of service related matter, service related matter ପାଇଁ ଡିସ୍କସନ୍ ପାଇଁ ରହିଛି। In inviting a reference on the subject cited above, I am directed to say that a meeting under the chairmanship of the Chief Secretary, Odisha, will be held on 31/8/2021 at 6:30 PM. ତ 6:30 PMରେ ଇଏ ମିଟିଂଟି ହେବ ଜୁମ୍ ଆପ୍ରେ। ତ you are therefore requested to make it convenient to attend the said meeting on the scheduled date and time. ତ ସେଇ ଡେଟ୍ ଆଣ୍ଡ ଟାଇମ୍ରେ ଆଟେଣ୍ଡ କରିବା ପାଇଁ କୁହାଯାଇଛି ମିଟିଂକୁ ଏଇ ସେକ୍ରେଟାରୀମାନଙ୍କୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଯେ ସେ ସର୍ଭିସ୍ ମ୍ୟାଟର୍ ପାଇଁ ରହିଛି। ତେଣୁ ଆମର ଡିସ୍କସନ୍ ପାଇଁ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha General Administration Public Grievance Department, letter number dated ରହିଛି 26 ଅଗଷ୍ଟ, ଡେଟେଡ଼ ରହିଛି 22,713 ନମ୍ବର ରହିଛି। ଶ୍ରୀ ଗଣେଶ ଚନ୍ଦ୍ର ପାତ୍ରଙ୍କ ପାଖରୁ ରହିଛି। ଟୁ ଅଲ୍ ଡିପାର୍ଟମେଣ୍ଟକୁ ରହିଛି, କଲେକ୍ଟର ଏଚ୍ଓଡ଼ିଙ୍କ ପାଖରୁ ରହିଛି। Extension of time line for updating e service book, e service book update ପାଇଁ ପୁଣି ଏକ୍ସଟେଣ୍ଡ ହେଇଛି ଟାଇମ୍। They ଦେଖିଛି many as at eight departments have updated more than 80%, 80% respective service book data update ହେଇସାରିଛି। It is expected that these department will complete the updation process in a couple of weeks. ସେମାନେ 2 ୱିକ୍ ଭିତରେ ସାରିଦେବେ। Departments like Home and School and Mass Education have completed updation many as of 62,826, ଯିଏକି 62,826, ଏବଂ SME department ରହିଛି 88,684 ସର୍ଭିସ୍ ବୁକ୍ ଅପଡେଟ୍ ହେଇଛି। Hence it is expected that other department whose employee strength service book numbers are less than 10,000 can complete the updation process within a month. ସେମାନଙ୍କୁ ୱିଦିନ୍ ଏ ମନ୍ଥରେ ଦିଆଯାଇଛି ଟାର୍ଗେଟ୍। ଏବଂ therefore, considering the department wise updation progress and probable HRMS site congestion due to PAR and property statement submission, the last date of for e-service book updation is extended by another month, that is up to 30 September. 30 September ପର୍ଯ୍ୟନ୍ତ ଅପଡେଟ୍ ଏକ୍ସଟେନସନ୍ ହେଇଯାଇଛି, ଯାହାକି ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Director of Teacher and Education, SCERT, Odisha, Bhubaneswar. Letter number ରହିଛି 5251, ଡେଟ୍ ରହିଛି 27/8/21, from the Director TE and SCERT ପାଖରୁ ରହିଛି, ଯେଉଁଟାକି ଗୋଟେ ଅଲ୍ ଡିଓଙ୍କୁ ରହିଛି ଚିଠି। New registration and renewal of NMS NMMS ରହିଛି। ନ୍ୟୁ ରେଜିଷ୍ଟ୍ରେସନ୍ ଏବଂ ରିନ୍ୟୁଆଲ୍ କରିବା ପାଇଁ ରହିଛି ଚିଠିଟି। ତ ଦେଖନ୍ତୁ, Ministry of Education, letter number 17/1/2021 by SS, dated 25/8/21। ତ ଦେଖନ୍ତୁ, in inviting a reference to the subject cited above, I am to inform you that the National Scholarship Portal is open for new registration and renewal from 18th August 2021 to 15th November 2021. 18 ଅଗଷ୍ଟରୁ 15 ନଭେମ୍ବର ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଏବଂ ରିନ୍ୟୁଆଲ୍ ପାଇଁ ଦିଆଯାଇଛି ଡାଟା ଡେଡ଼ଲାଇନ୍। ତ ନିଶ୍ଚିତ ଭାବେ ଏଠି ଦେଖନ୍ତୁ କ'ଣ ରହିଛି। Will have to fulfill detail and NSP as per published NMMS result by this director, candidates result data, NSP fill up data, bank details and Aadhaar should match କରିବା ଦରକାର। ତ application will go through three stages. ଗୋଟେ ରହିଛି student registration or renewal, followed by school and higher secondary school verification and district verification. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଆଉ ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି ଓସେପାର ଚିଠି ରହିଛି 7837, ଡେଟେଡ଼ 26/8/21, ଅନୁପମ ଶାହ ଏସ୍ପିଡ଼ିଙ୍କ ପାଖରୁ ଅଲ୍ ଡିଓ, ଡିପିସି ଏବଂ ବିଓଙ୍କୁ ରହିଛି, ପ୍ରିନ୍ସିପାଲ ଓଭିଏସ୍ଙ୍କୁ ରହିଛି। ଅବଜରଭେସନ୍ ଅଫ୍ ସ୍ୱଚ୍ଛତା ପଖୱାଡ଼ା ରହିଛି 1st to 15th September. 1ରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରିବା ପାଇଁ ରହିଛି ସ୍ୱଚ୍ଛତା ପକ୍ଷ। ତ ଦେଖନ୍ତୁ, ଇଏ ରହିଛି କ'ଣ କରାଯିବ। The day wise suggested activities to be conducted at school level, virtual or physical mode, following the COVID-19 protocols is at annexure. Annexure ରହିଛି, ସେଟା କ'ଣ କରିବେ। The activity schedule on Ganesh Puja, ଯେଉଁଟା ଗଣେଶ ପୂଜା ରହିଯାଉଛି 10/9/21ରେ ଏବଂ ନୂଆଖାଇ 11/9/21 ରହିଛି, have been clubbed with 9th and 12th. ସେଗୁଡ଼ିକ 9 ଏବଂ 12 ତାରିଖରେ ସେଟାକୁ ଟ୍ୟାଗ୍ କରାଯାଇଛି respectively in view of government holidays. The Swachhata Pledge to be administered in all school ଇନଷ୍ଟିଟ୍ୟୁସନରେ, ସବୁ ସ୍କୁଲ ଇନଷ୍ଟିଟ୍ୟୁସନରେ ଏଟା ପାଳନ କରାଯିବ ଏବଂ 1/9/21 ମଧ୍ୟରେ ଏଟା annexure B and C respectively ଦେଖିବାକୁ ପଡ଼ିବ। ତ ରହିଛି ତ expenditure at school level for the purpose be made at the rate 10% of the composite school grant approved by PAB 2021-22। ତ 10% କମ୍ପୋଜାଇଟ୍ ସ୍କୁଲ ଗ୍ରାଣ୍ଟରୁ ଏଟା ଖର୍ଚ୍ଚ ହୋଇପାରିବ। The expenditure to be made at block Documentation observation be booked under management monitoring evaluation. ସେଥି ମଧ୍ୟ ସେମାନେ ଏଇ ଅଣ୍ଡରରୁ କରିପାରିବେ। The day wise report on participation of school student and teachers etcetera to send to OSEPA by 2 PM. 2ଟା ମଧ୍ୟରେ ପଠାଇବାକୁ ପଡ଼ିବ। Five high resolution photograph, 1 to 2 minutes video ଦିଆଯିବ। ତ ଦେଖନ୍ତୁ, ଏ ରହିଛି ସବୁଠାରୁ ବଡ଼ ଅପଡ଼େଟ୍ଟି ରହିଛି। ତ ଦେଖନ୍ତୁ, ଏ ରହିଛି ଆନେକ୍ସର ଏ ରହିଛି। ତ ଡେ ୱାଇଜ୍ ଆପଣ କ'ଣ କ'ଣ କରିବେ, ସେ ଡିଟେଲ୍ ରହିଛି ଏବଂ ଏଠି ମଧ୍ୟ ଶପଥ ପାଠ ରହିଛି, ଶପଥ ପାଠ କରିବାକୁ ପଡ଼ିବ। ଏଠି ରହିଛି ସେଇ ଡିପାର୍ଟମେଣ୍ଟର ଗୋଟିଏ ଚିଠି ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Department of Social Security and Empowerment Persons with Disability, letter number ରହିଛି 6493, ଡେଟେଡ଼ 26/8/21। ବ୍ରଟାଟି ହରିଚନ୍ଦନ ରହିଛି ଆଇଏଏସ୍ଙ୍କ ପାଖରୁ ରହିଛି ଚିଠି to all collector, timeline for NSP। NSP ପାଇଁ ଟାଇମ୍ ଲାଇନ୍ ରହିଛି 15 ନଭେମ୍ବରରୁ ରହିଛି ଏସ୍ଡବ୍ଲ୍ୟୁଡିଙ୍କ ପାଇଁ ଏବଂ ପ୍ରି ମାଟ୍ରିକ୍ ସ୍କଲାରସିପ୍ ପାଇଁ ରହିଛି 30 ନଭେମ୍ବର 2021। ତ ଦେଖନ୍ତୁ, ଇଏ ରହିଛି the closing date of institute level verification ରହିଛି 15 ଡିସେମ୍ବର ପର୍ଯ୍ୟନ୍ତ ଏବଂ କ୍ଲୋଜିଂ ଫର୍ ଷ୍ଟେଟ୍ ଲେଭେଲ୍ ରହିଛି 31 ଡିସେମ୍ବର ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି NSP, national scholarship portal ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଲେଟର୍ ନମ୍ବର ରହିଛି 15490, ଡେଟେଡ଼ ରହିଛି 17/8/21, ଫ୍ରମ୍ ଶ୍ରୀ ବଳରାମ ସିଂ ଟୁ ଅକ୍ଷୟ କୁମାର ପୃଷ୍ଟି। ଜଣେ ଆମର ଶିକ୍ଷକଙ୍କର ଚିଠି ରହିଛି, ଆରଟିଆଇ ମାଗିଥିଲେ। ତ ସେଥିରେ ଆମେ କ'ଣ ରହିଛି ଆମର ଇମ୍ପୋର୍ଟାଣ୍ଟ ବିଷୟ ଦେଖନ୍ତୁ। ସେ ମଧ୍ୟ ମାଗିଥିଲେ the representation of salary all JTJTC is in process, which is asked in the point number 8 of the application, which is with this information the RTI application of pertaining to above referred points is disposed of. ତ ଦେଖନ୍ତୁ ଯେ ଇଏ ମାଗିଥିଲେ ସାଲାରୀ ଏନହାନ୍ସମେଣ୍ଟ ପାଇଁ। ଏଇ ରହିଛି ସେ ଚିଠିଟି ରହିଛି, ଏସ୍ପିଡିଙ୍କୁ ଥିଲା enhancement of remuneration of junior teacher and junior teachers contractual। ତ ସେଇ ଚିଠିର ସେ ରିପ୍ଲାଏ ଦେଇଥିଲେ ଯେ ଏଇଟା ଅଣ୍ଡର ପ୍ରୋସେସ୍ ରହିଛି, ଯେଉଁଟାକି 13/8/20ରେ 21ରେ ହେଇଛି ଚିଠିଟି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖନ୍ତୁ, ଏ ଚିଠିଟି ରହିଥିଲା 24/9/20ରେ, ଯେଉଁଟାକି ଜେଟି ଜେଟିସି ମାନଙ୍କର ସାଲାରୀ ହାଇକ୍ ବା ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର ସାଲାରୀ ହାଇକ୍ ବିଷୟରେ ରହିଥିଲା ଆରଟିଆଇ ଇନଫର୍ମେସନ୍, ଯାହାକି ରହିଛି ଅଣ୍ଡର ପ୍ରୋସେସ୍ କନସିଡରେସନ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। कर्मी जीवित रहे तो एनपीएस, बीच सेवा में मरे तो ओपीएस, पुरानी पेंशन लाभ के लिए मरने की कसौटी तकहीन ସଂଘ। ଅର୍ଥାତ୍ ଆପଣଙ୍କୁ ଯଦି ବଞ୍ଚି ରହିବେ, ଆପଣ ଏନ୍ପିଏସ୍ ପାଇବେ ଏବଂ ଓପିଏସ୍ ପାଇଁ ଯେଉଁ ଦାବି ରହୁଥିଲା ବାରମ୍ବାର, ସେଇଟା ଗଭର୍ଣ୍ଣମେଣ୍ଟ ସରକାର ବର୍ତ୍ତମାନ କରିଦେଇଛନ୍ତି। ଓପିଏସ୍ ପାଇଁ ଆପଣଙ୍କୁ ମରିବାକୁ ପଡ଼ିବ, ସଂଘର ରହିଛି ଆରୋପ। ହମିରପୁର हिमाचल प्रदेश राजकीय टीजीटी संघ पदाधिकारियों का कहना है कि वर्ष 2003 में 3 से पूर्व नियुक्त अनुबंध तदर्थ और अन्य कुछ श्रेणियों के शिक्षकों को बिना देवी बनाम सरकार मामले के निर्णय की तर्ज पर पेंशन लाभ नहीं मिला है। वर्ष 2003 के बाद पुरानी पेंशन लाभ देने के लिए भी कार्रवाई उपेक्षित है। ତ ଦେଖନ୍ତୁ, 2003 ପୂର୍ବରୁ ସେଠି ଯେଉଁ ତାଙ୍କର ରୁଲ୍ ରହିଛି ହିମାଚଳ ପ୍ରଦେଶରେ, ତାକୁ ନେଇ ରହିଛି। ବର୍ତ୍ତମାନ ଯେମିତି ବର୍ତ୍ତମାନ ଗୋଟେ ଆସିଥିଲା ନୋଟିଫିକେସନ୍ କିଛି ଦିନ ପୂର୍ବରୁ, କହିଥିଲୁ ଯେ ଯଦି କୌଣସି ଏମ୍ପ୍ଲୟି ଡେଥ୍ କରିଯାଉଛନ୍ତି ଇନ୍ ସର୍ଭିସ୍ ପିରିୟଡ଼, ସେ ଯେଉଁ ଫ୍ୟାମିଲି ପେନସନ୍ ପାଇବେ, ତାକୁ ଓପିଏସ୍କୁ ଅପ୍ଟ ଆଉଟ୍ କରିପାରିବେ। ତ ସେଥିପାଇଁ ସଂଘ ଆରୋପ ଲଗେଇଛି, ଆପଣଙ୍କୁ ମରିବାକୁ ପଡ଼ିବ ଓପିଏସ୍ ପାଇଁ। ତ ନିଶ୍ଚିତ ଭାବେ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।